ସୋସିଆଲ ମିଡିଆରେ କ୍ରିକେଟର ଓ ସୁପରଷ୍ଟାର ଅଭିନେତାଙ୍କ ମଧ୍ୟରେ ୱାର୍। ଅମୀର ଖାନଙ୍କ ମଜାକ ଉଡ଼ାଇଲେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। କହିଲେ, 2 ବର୍ଷରେ ଗୋଟିଏ ହିଟ୍ ଦେଇ କେହି ହିଟମ୍ୟାନ୍ ବନିଯାଆନ୍ତି ନାହିଁ। କିଛିଦିନ ହେବ କ୍ରିକେଟ ଆପ୍ର ଏକ ନୂଆ ପ୍ରମୋସନାଲ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅମୀର ଖାନ, ଆର୍ ମାଧବନ, ଶର୍ମନ ଯୋଶୀ ଏକ ପ୍ରେସମିଟ୍ରେ ନଜର ଆସିଛନ୍ତି। ଭିଡିଓରେ ତିନି ଜଣ ଷ୍ଟାର ଜଣେ କ୍ରିକେଟର ଅଭିନୟ ଦୁନିଆରେ ପ୍ରବେଶ ନେଇ ଥଟ୍ଟା କରିଛନ୍ତି। ଏଥିପାଇଁ ଏହି ତିନି ଜଣ ଅଭିନେତା ପ୍ରେସମିଟ୍ରେ ଘୋଷଣା କରିଛନ୍ତି କି ଆମେ ବି କ୍ରିକେଟ ମଇଦାନକୁ ଓହ୍ଲାଇବୁ। ହିନ୍ଦୀ ଚଳଚ୍ଚିତ୍ରର ବଛା ବଛା ଫିଲ୍ମ ମଧ୍ୟରୁ ଥ୍ରୀ ଇଡିୟଟ୍ ବେଶ୍ ଲୋକପ୍ରିୟ ହୋଇଥିଲା, ଯାହା ସିନେମା ପ୍ରେମୀଙ୍କ ମନରେ ଗଭୀର ଛାପ ଛାଡ଼ିଥିଲା। ଏହି ଫିଲ୍ମକୁ ଦର୍ଶକ ବେଶ୍ ଭଲ ପାଇବା ଦେଇଥିଲେ। ଭାଇରାଲ ହୋଇଥିବା ଏହି ପ୍ରେସମିଟ୍ ଭିଡିଓରେ ତିନି ଜଣ ଷ୍ଟାରକୁ ଏକାଠି ଦେଖି ପ୍ରଶଂସକଙ୍କ ମନରେ ଉତ୍ସାହ ଖେଳିଯାଇଥିଲା। ଫ୍ୟାନ୍ସ ଭାବୁଥିଲେ ଏହି ତିନି ଜଣ ଷ୍ଟାର ଥ୍ରୀ ଇଡିୟଟ୍ର ସିକ୍ୱେଲ ନେଇ କିଛି ଘୋଷଣା କରିପାରନ୍ତି, କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଥିଲା। ଫିଲ୍ମ ନୁହେଁ, ବରଂ ଏକ କ୍ରିକେଟ ଆପ୍ର ପ୍ରମୋସନାଲ ପାଇଁ ନଜର ଆସିଥିଲେ ଏହି ପ୍ରେସମିଟ୍ରେ। ଆପଣମାନଙ୍କୁ କହି ରଖୁଛୁ କି ଏଭଳି ଘଟଣା ବାସ୍ତବରେ ଘଟିନି, ମାତ୍ର ଏଭଳି ଏକ କାହାଣୀ ବିଜ୍ଞାପନ ଚଳଚ୍ଚିତ୍ରରେ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।